ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, ଅସ୍ତରଙ୍ଗ ପୀର ଜାହାନିଆ ବଣଭୋଜି କରିବାକୁ ଆସିଥିବା ପର୍ଯ୍ୟଟକଙ୍କର କାର୍ ଭାରସାମ୍ୟ ହରାଇ ଚିଙ୍ଗୁଡ଼ି ଘେରିରେ ପଶିଲା। ଖୋର୍ଦ୍ଧାରୁ ପୀର ଜାହାନିଆ ବଣଭୋଜି କରିବାକୁ 5 ଜଣ ଆସିଥିଲେ। ଗାଡ଼ି ଚାଳକ ଫୋନରେ କଥା ହେଉଥିବା ସମୟରେ ଚାଳକଙ୍କ ତ୍ରୁଟି ଯୋଗୁଁ ରାସ୍ତା ପାର୍ଶ୍ୱରେ ଥିବା ଚିଙ୍ଗୁଡ଼ି ଘେରିରେ ପଶିଲା ପର୍ଯ୍ୟଟକଙ୍କ କାର୍। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଓ ସ୍ଥାନୀୟ ଲୋକଙ୍କ ସହାୟତା ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଅପଡେଟ୍ ଖବର ଆସି ପହଞ୍ଚୁଛି, ଅସ୍ତରଙ୍ଗ ପୀର ଜାହାନିଆ ବଣଭୋଜି କରିବାକୁ ଆସିଥିବା ପର୍ଯ୍ୟଟକଙ୍କ କାର୍ ଭାରସାମ୍ୟ ହରାଇ ଚିଙ୍ଗୁଡ଼ି ଘେରିରେ ପଶିଯାଇଛି। ଖୋର୍ଦ୍ଧାରୁ ପୀର ଜାହାନିଆ ବଣଭୋଜି କରିବାକୁ 5 ଜଣ ଆସିଥିଲେ। ଗାଡ଼ି ଚାଳକ ଫୋନରେ କଥା ହେଉଥିବା ସମୟରେ ଚାଳକଙ୍କ ତ୍ରୁଟି ଯୋଗୁଁ ରାସ୍ତା ପାର୍ଶ୍ୱରେ ଥିବା ଚିଙ୍ଗୁଡ଼ି ଘେରିରେ ପଶିଲା ପର୍ଯ୍ୟଟକଙ୍କ କାର୍। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।